ଚାର୍ଜସିଟ୍। ତିନି ସାବାଳକ ଦୁଷ୍କର୍ମ କରିଥିବା ବେଳେ ଦୁଇ ଜଣ ପୁରୁଷ ବନ୍ଧୁଙ୍କୁ ମାଡ଼ ମାରିଥିବା ଉଲ୍ଲେଖ। ଅଭିଯୁକ୍ତକୁ ଖସାଇ ନେବାରେ ସହଯୋଗ କରିଥିଲା ଓମ୍ ପ୍ରଧାନ। ସୋମବାର ଜିଲ୍ଲା ଦୌରାଜଜଙ୍କ କୋର୍ଟକୁ ଯାଇପାରେ ଏହି ମାମଲା। ସମର ଖବରକୁ ଆସିବା। କେନ୍ଦ୍ର କ୍ୟାବିନେଟର ବଡ଼ ନିଷ୍ପତ୍ତି। ପାଞ୍ଚଟି ବଡ଼ ପ୍ରକଳ୍ପ ଉପରେ ବାଜିଛି ମୋହର। ମୋଟ 56,667 କୋଟି ବ୍ୟୟବରାଦ କରାଯାଇଛି। ଆସାମ ଓ ତ୍ରିପୁରା ପାଇଁ ସ୍ୱତନ୍ତ୍ର ବିକାଶ ପ୍ୟାକେଜ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏ ବାବଦରେ ଦୁଇ ରାଜ୍ୟକୁ 4250 କୋଟି ଟଙ୍କା ଦିଆଯିବ।
केंद्र सरकार की चेन्नई से लेके କନ୍ୟାକୁମାରୀ ECR ईस्टर्न कोस्टल रोड, इस हाईवे का एक हिस्सा, छोटा सा हिस्सा जो
ସେପରି ବହୁମୁଖୀ ବୈଷୟିକ ଶିକ୍ଷା ଏବଂ ଗବେଷଣାରେ ଉନ୍ନତି ପାଇଁ 4200 କୋଟି ଟଙ୍କା ଦିଆଯିବ। ଘରୋଇ ଏଲପିଜିରେ କ୍ଷତି ପାଇଁ ବିପଣନ କମ୍ପାନୀଗୁଡ଼ିକୁ କ୍ଷତିପୂରଣ ବାବଦରେ 30,000 କୋଟି ଟଙ୍କା ପ୍ରଦାନ କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ସେପରି ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଗ୍ରାହକଙ୍କ ପାଇଁ ସବସିଡି ବାବଦରେ 12,000 କୋଟି ଟଙ୍କା ଦିଆଯିବ। କେନ୍ଦ୍ର କ୍ୟାବିନେଟର ଇଏ ହେଉଛି ବଡ଼ ନିଷ୍ପତ୍ତି। ପାଞ୍ଚଟି ବଡ଼ ପ୍ରକଳ୍ପ ଉପରେ ବାଜିଛି ମୋହର। ମୋଟ 56,667 କୋଟି ବ୍ୟୟବରାଦ କରାଯାଇଛି। ଆସାମ ଓ ତ୍ରିପୁରା ପାଇଁ ସ୍ୱତନ୍ତ୍ର ବିକାଶ ପ୍ୟାକେଜ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏ ବାବଦରେ ଦୁଇ ରାଜ୍ୟକୁ 4250 କୋଟି ଟଙ୍କା ଦିଆଯିବ। ସେପରି ବହୁମୁଖୀ ବୈଷୟିକ ଶିକ୍ଷା ଏବଂ ଗବେଷଣାରେ ଉନ୍ନତି ପାଇଁ 4200 କୋଟି ଟଙ୍କା ଦିଆଯିବ। ଘରୋଇ ଏଲପିଜିରେ କ୍ଷତି ପାଇଁ ବିପଣନ କମ୍ପାନୀଗୁଡ଼ିକୁ କ୍ଷତିପୂରଣ ବାବଦରେ 30,000 କୋଟି ଟଙ୍କା ପ୍ରଦାନ କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ସେପରି ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଥିବା ଗ୍ରାହକଙ୍କ ପାଇଁ ସବସିଡି ବାବଦରେ 12,000 କୋଟି ଟଙ୍କା ଦିଆଯିବ।
जो मेमोरेंडम ऑफ सेटलमेंट बना, उसके हिसाब से ये प्रपोजल्स अप्रूव हुए और ये प्रपोजल, इसमें कई तरह के काम लिए जाएंगे। कनेक्टिविटी के काम होंगे, एजुकेशन के काम होंगे, हेल्थ केयर से रिलेटेड काम होंगे, स्पोर्ट्स और जो इंडिजिनस मेडिसिन है, इंडिजिनस स्पोर्ट्स है, उन सब का ध्यान दिया जाएगा। और विशेषकर जो कल्चरल इंटीग्रेशन है, आदिवासी कल्चर को मेंटेन करना, उसके साथ साथ फिर इंटीग्रेशन करना, इन चीजों पे भी बहुत बड़ा ध्यान दिया जाएगा। प्रोजेक्ट्स बहुत ही।